ପାତ୍ରପୁରସ୍ଥିତ ଜରଡ଼ାଠାରେ କଳ୍ପେଶ୍ୱର ଆଞ୍ଚଳିକ ଯୁବକ ସଂଘ ତରଫରୁ ସହିଦ ଯବାନଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ସହ ନୀରବ ପ୍ରାର୍ଥନା ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ ଯୁବକ ସଂଘର ସଭାପତି ସଂଗ୍ରାମ କେଶରୀ ନାୟକଙ୍କ ନେତୃତ୍ୱରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜରଡ଼ା ଥାନା ଅଧିକାରୀ ମୃତ୍ୟୁଞ୍ଜୟ ସ୍ୱାଇଁ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମାଜସେବୀ ହରିକୃଷ୍ଣ ପ୍ରଧାନ, ନିଶାମଣି ପ୍ରଧାନ, ରାମଗୋପାଳ ପାଢ଼ୀ, ବୃନ୍ଦାବନ ପ୍ରଧାନ, ସଚିନ ପ୍ରଧାନ, ସନ୍ତୋଷ ମୋହନ ପଣ୍ଡା, ଶାନ୍ତନୁ ପାଢ଼ୀ, ରାଜେଶ ପଣ୍ଡା, ସୁରେଶ ବିଷୋୟୀଙ୍କ ସମେତ ଅଞ୍ଚଳର ବହୁ ଯୁବକ, ଛାତ୍ରଛାତ୍ରୀ, ଶିକ୍ଷକଙ୍କ ସମେତ ବିଭିନ୍ନ ବର୍ଗର ଲୋକେ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏହି ଆକ୍ରମଣକୁ ନିନ୍ଦା କରିବା ସହ ଶୋକସନ୍ତ ପରିବାର ପ୍ରତି ସମବେଦନା ଜଣାଇବା ସହ ଭାରତର ଅଖଣ୍ଡତା ଉପରେ ଯେ କେହି ବି ଆଖି ଉଠାଇ ଦେଖିବ ତାକୁ ଉଚିତ ଜବାବ ଦିଆଯିବ ବୋଲି ମତ ପ୍ରକାଶ କରିଥିଲେ। ପାତ୍ରପୁରରୁ ରାଜେଶ କୁମାର ରଣାଙ୍କ ରିପୋର୍ଟ, ଜିଲ୍ଲା ଖବର।